ଗଣିଆରେ ଓକେସିଏଲ ରଥ। ସମ୍ବଲପୁର ସ୍ଥିତ ଓପନ୍ ୟୁନିଭର୍ସିଟି ପକ୍ଷରୁ ମାନ୍ୟତା ପ୍ରାପ୍ତ ଓକେସିଏଲର କମ୍ପ୍ୟୁଟର ପାଠ୍ୟକ୍ରମ ଓଏସ୍ସିଆଇଟି ଶିକ୍ଷାକୁ ଲୋକପ୍ରିୟ କରିବା ପାଇଁ ଏକ ସଚେତନତା ରଥ ସମଗ୍ର ଓଡ଼ିଶା ଭ୍ରମଣ କରିବା ସହ ସଚେତନତାର ବାର୍ତ୍ତା ଦେଇ ଆସୁଛି। ଉକ୍ତ ଓକେସିଏଲ ରଥଟି ଆଜି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ସ୍ଥିତ ଅରୋମିରା ଇନଷ୍ଟିଚ୍ୟୁଟ୍ର ତତ୍ତ୍ୱାବଧାନରେ ଗଣିଆ ବ୍ଲକ ପରିଭ୍ରମଣ କରିଥିଲା। ଅଦ୍ୟ ଦିବା 9 ଘଟିକା 30 ମିନିଟ୍ ସମୟରେ ଅରୋମିରା ଇନଷ୍ଟିଚ୍ୟୁଟ୍ ସାମ୍ନାରେ ସବୁଜ ପତାକା ଦେଖାଇ, ଧୂପ ଦୀପ କଳସ ବସାଇ ଅନୁଷ୍ଠାନର ମୁଖ୍ୟ ରଥକୁ ଓଡ଼ିଆ ପାରମ୍ପରିକ ରୀତିନୀତିରେ ଉଦ୍ଘାଟନ କରିଥିଲେ। ଉକ୍ତ କମ୍ପ୍ୟୁଟର ପାଠ୍ୟକ୍ରମ ସାମ୍ପ୍ରତିକ ସମାଜରେ ନିତ୍ୟାନ୍ତ ଜରୁରୀ ଥିବାବେଳେ ଏହାକୁ ନେଇ ଠକାମି ପ୍ରତି ସଜାଗ ରହିବାକୁ ଅନୁଷ୍ଠାନର ମୁଖ୍ୟ ସଚେତନ କରିବା ସହ ଅଞ୍ଚଳର ସମସ୍ତେ ଏହି କମ୍ପ୍ୟୁଟର ପାଠ୍ୟକ୍ରମ ଲାଭ ଉଠାଇବା ପାଇଁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଉତ୍ସାହର ସହ ଅଂଶଗ୍ରହଣ କରି ରଥକୁ ସ୍ୱାଗତ କରିବା ସହ ନୂତନ ଛାତ୍ରଛାତ୍ରୀଙ୍କୁ ସଚେତନ କରି ରଥ ପରିକ୍ରମାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ତଥା ସୁବ୍ରତ କୁମାର ରାଉତ, ସଂଗ୍ରାମ ସିଂ, ଲକ୍ଷ୍ମୀପ୍ରିୟା ରାଉତ, ରୁନୁ ରାଉତ, କାହ୍ନୁ ଚରଣ ବେହେରା, ଜଗନ୍ନାଥ ରାଉତ, ମୋତିଲାଲ ସ୍ୱାଇଁ, ସିଦ୍ଧାନ୍ତ ପ୍ରଧାନ, ଓମକାର ସାମଲ, ସୁଧାଂଶୁ ଶେଖର ବିଶ୍ୱାଳ ସୁଚାରୁ ରୂପେ ରଥ ପରିକ୍ରମା କାର୍ଯ୍ୟ ତୁଲାଇଥିଲେ। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।